ବିତର୍କକୁ ନେଇ ବଢ଼ିଲା ବିବାଦ। ଅଭିଜିତ ଆୟାର ମିତ୍ରଙ୍କ ଗିରଫଦାରୀ ପ୍ରସଙ୍ଗରେ ବରିଷ୍ଠ ନେତା ଖାରବେଳ ସ୍ୱାଇଁ ରଖିଥିବା ମତକୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ଖାରବେଳ ସ୍ୱାଇଁ କହିଥିଲେ, ଓଡ଼ିଶା ବିଧାନସଭା ଗୃହ କମିଟି ପ୍ରତିହିଂସା ପରାୟଣ ହୋଇଉଠିଛି। ସେହିପରି ବିଧାନସଭାକୁ ନିମ୍ନ ଶ୍ରେଣୀର ବିଧାନ ଗୃହ ବୋଲି ଆକ୍ଷେପ କରିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଛି ଝଡ଼। ଖାରବେଳ ସ୍ୱାଇଁ ଏହି ବୟାନକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ଆଳିରେ ଆଜି ତାଙ୍କ ବିରୋଧରେ ସାମ୍ନା କରିବାକୁ ପଡ଼ିଛି। ଖାରବେଳ ସ୍ୱାଇଁଙ୍କ ଉପରେ କିଛି ଲୋକ ଆକ୍ରମଣ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି।
ତିନି ଜଣ ମାଡ଼ି ଆସିଲେ। ଏଇଟା ପ୍ରତାପ କେଶରୀ ଦେବଙ୍କ ଏରିଆ, ଏଠି କେହି ବିଜେଡି ବିରୁଦ୍ଧରେ କଥା କହିବେ, ଯାଅ ଉଠ ହଟୋ। ଏହା କହିକି ସେମାନେ ପ୍ରବଳ ପାଟିତୁଣ୍ଡ କରି ଡ୍ରାଇଭରକୁ ଆକ୍ରମଣ କରିବା
ନା ଆଉ କିଛି ଉଦ୍ଦେଶ୍ୟ ଅଛି?
ଚାଲୁ।
ଆଉ କାଲି।
ଅଛି। ତାପରେ କହିଲେ ପରିଷ୍କାର ଭାବରେ, କହିଲେ ଗତକାଲି ତୁ ଯାଇ ସେ କନକ ଟିଭିରେ କହୁଥିଲୁ ନା, ସେ ଅଭିଜିତ ମିତ୍ରକୁ ସମର୍ଥନ କରିକି, ବୈଜୟନ୍ତ ପଣ୍ଡାକୁ ସମର୍ଥନ କରିକି କହୁଥିଲୁ ନା, ତୋର ଏତେ ସାହସ ଏଠିକି ଆସିଲୁ କେମିତି? ଏବଂ ଯା, ଯଦି ଆସିଲୁ ଜୀବନ ନେଇକି ଯା। ତାପରେ ଆମ ସମସ୍ତଙ୍କୁ ପେଟିବା ମାରିବା, ମୋ ପାଖରେ ଯିଏ ଦିଲ୍ଲୀପ ମଲ୍ଲିକ ଛିଡ଼ା ହେଇଛନ୍ତି ତାଙ୍କୁ ମାରିକି ତାଙ୍କର ଟିକେ ଏଠି ସବୁ ଫଟେଇ ଫାଟି ଦେଇଛନ୍ତି ଏବଂ ତାଙ୍କ ଗାଡ଼ିକୁ ସବୁ ନାତ ଫାତ ମାରିବା, ତାଙ୍କୁ ବହୁତ ମାଡ଼ ମାରିଛନ୍ତି।